ଆରେ ଆଳୁ କାହିଁ ବିକିବ କିଏ? ବଡ଼ ଦୁଃଖର କଥା ହେଉଛି, ଏ ସରକାର ଆସିବା ପରଠୁ, ସେ କେନ୍ଦ୍ରରେ ହେଉ ରାଜ୍ୟରେ ହେଉ, ସେମାନଙ୍କର ଟିକେ ଦାୟିତ୍ୱହୀନ। ଆଜି ସମସ୍ତ ଖବରକାଗଜରେ, ସମସ୍ତ ମିଡ଼ିଆରେ ଜନସାଧାରଣ ଦେଖିନେଲେଣି ଯେଉଁ ଦରଦାମ ପରିସ୍ଥିତି କଥା କହିବା ପାଇଁ ବାରମ୍ବାର ଦାବି ହେଉଥିଲା। ଏମାନେ କହୁଥିଲେ ଦରଦାମକୁ ଆମେ କମେଇଦେବୁ, ଆମେ ଆଛେ ଦିନ ପାଇଁ ଆସିଗଲୁ। କିନ୍ତୁ ଦରଦାମ ଆପଣ ଦେଖନ୍ତୁ, ତେଲ, ଡାଲି, ଚାଉଳ ଯାହା ଦେଖିବେ ସେପଟେ ବଢ଼ି ଚାଲିଲା। ଗ୍ୟାସ୍ ଆଜି ରେଟ୍ ବଢ଼ିଯାଇଛି। ବାକି ଯେଉଁ ଭେଜିଟେବୁଲ୍ସ ଜିନିଷ ଭିତରେ ଆଳୁ, ପିଆଜ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଗୋଟେ ଲୋକ ସାଧାରଣ ଭାବରେ ଆଳୁ ଟିକେ ସିଝେଇକରି ମଧ୍ୟ ପିଆଜ ଲଗେଇ ଖାଇ ଦେଇପାରେ, ପାଉଥିଲା। ଆମ ଚାଷ ଯେଉଁମାନେ କରୁଥିଲେ ସେମାନେ କରୁଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରଧାନମନ୍ତ୍ରୀ ଆସିଲେ ଏଠି ସେମାନେ କହୁଛନ୍ତି ବିକଶିତ ଭାରତର ଡିଣ୍ଡିମ ପିଟୁଛନ୍ତି। ବିକଶିତ ଭାରତରେ କ'ଣ ଏଇଆ ହେଇଛି? ଆପଣ ଆସିବେ, ଆଳୁ 60 ଟଙ୍କାରେ କରିବେ ଏବଂ ଆଳୁର ଏତେ ଅଭାବ ହେଇଛି ବର୍ତ୍ତମାନ। ବେଙ୍ଗଲ ତାଙ୍କ ରାଜ୍ୟ କଥା, ବେଙ୍ଗଲ ସପ୍ଲାଇ ଦେଉଥିଲା, ବେଙ୍ଗଲକୁ କ'ଣ ବାଧ୍ୟ କରିବେ ଆପଣ ଦେବା ପାଇଁ? କାଲି ଆନ୍ଧ୍ରକୁ ବାଧ୍ୟ କରିବେ ମାଛ ଦିଅ, କଞ୍ଚା କଦଳୀ ଦିଅ, ନହେଲେ ଅସୁବିଧା। କାହିଁ ଆମ ରାଜ୍ୟ କାହିଁ କରିପାରୁନି? ଆପଣ 5-6 ମାସ ହେଲାଣି ତା ପାଇଁ କ'ଣ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି? ୟା ପୂର୍ବରୁ ଆଳୁ ପାଇଁ ଯେଉଁ ପୁଣି ହେଇଥିଲା, ଅଲରେଡ଼ି ଗୋଟେ ଦଫା ହେଇଥିଲା, ସେ କଥା ଆମେ ବି ପାଟି କରୁଥିଲୁ ଯେ ଆଳୁ 10 ଟଙ୍କା 12 ଟଙ୍କାରେ ମିଳୁଥିଲା। କିନ୍ତୁ ଆଜି ଆପଣ ସେତେବେଳେ ଗଣ୍ଡଗୋଳ ହେଲା, କହିଲେ କ'ଣ ନା ଏଠି ଭାଇ ଭଉଣୀ ମିଶିକିରି ହଇରାଣ କରୁଛନ୍ତି। ଆଜି ବି ସେଇ ଧନ୍ଦା କରିଛନ୍ତି। ଆପଣ ଏଇ ଜିନିଷ ଗୁଡ଼ିକୁ ଧ୍ୟାନ ଦେଉନାହାନ୍ତି। 60 ଟଙ୍କା ପରେ ଆଳୁ ହେଲାଣି। ଆଳୁ ଆସିବ କେଉଁଠୁ ନା ଉତ୍ତରପ୍ରଦେଶରୁ ଆସିବ 300 ଟ୍ରକ୍ ପ୍ରତିଦିନ, ବେଙ୍ଗଲରୁ 150ରୁ 180 ଟ୍ରକ୍। ଇଏ ହେଉଛି ଖାଉଟିମାନଙ୍କର ଚାହିଦା। ଏ ଟ୍ରକ୍ ଆସିଲେ 150ରୁ 180 ଟ୍ରକ୍ ଖାଉଟିଙ୍କର ଚାହିଦା ଏଠି ପୂରଣ ହୁଏ। ଆପଣ 300 ଟ୍ରକ୍ ଆଣିବେ, ଆପଣ ସେ କ୍ୱାଲିଟି ଉତ୍ତରପ୍ରଦେଶ ଆଳୁ ଜାଣିନାହାନ୍ତି ବୋଧେ, ଯେଉଁମାନଙ୍କର ଜ୍ଞାନ ରହିବା ଦରକାର। ତାର ଚୋପା ହେଉଛି ପତଳା, ସେ ଆଳୁ ଆସିବା ବାଟରେ ହିଁ ସେ ଆଳୁ ଏଠି ଖରାପ ହେଇଯିବ। କଞ୍ଜ୍ୟୁମର ପାଖକୁ ବା ଖାଉଟି ପାଖକୁ ଘରକୁ ଗଲାବେଳକୁ ସେ ଶାଢ଼ୀର ଆଳୁର କିଛି ସତ୍ତା ମଧ୍ୟ ନଥିବ। ଆପଣ କହିବେ ପଞ୍ଜାବରୁ ଆଣିବା ପାଇଁ, ପଞ୍ଜାବ ଆଳୁ ସେଇଭଳି ଭାବରେ ରହେ, ତାର କିଛି ମାନ ନାହିଁ, ଉନ୍ନତ ମାନର ସେ ଆଳୁ ନୁହେଁ। କେବଳ ଗୋଟିଏ ଆଳୁ ହୁଏ, ସେ ବେଙ୍ଗଲ ଆଳୁ ବା ଆମର ଓଡ଼ିଶାରେ ଯେଉଁ ଆଳୁ ହୁଏ, ଯେଉଁମାନେ ଆଦିବାସୀ ଏବଂ ଗ୍ରାମାଞ୍ଚଳରେ କରନ୍ତି, ସେ ଆଳୁ ହେଉଛି ଉନ୍ନତ ମାନର। ସେଇ ମାନକୁ ବଜେଇ ରଖିକିରି ଆପଣ ତାକୁ ମନ୍ତ୍ରୀ ଗୋଟେ ହାସ୍ୟାସ୍ପଦ ଷ୍ଟେଟମେଣ୍ଟ ଦେଉଛନ୍ତି, କହୁଛନ୍ତି ଆଳୁ 30 ଟଙ୍କାରେ ମିଳିଗଲାଣି, କେତେବେଳେ କହୁଛନ୍ତି ମାଗଣା ଆମେ ଦେଇଦେବୁ ଆଣିକି ନାଫେଡ଼ ଜରିଆରେ। ଇଏ ସବୁ ଗୋଟାଏ ହେଉଛି ଆଙ୍କର ଅପରିପକ୍ୱତାର ଚିହ୍ନ। ପରିପକ୍ୱତା ଆସିନାହିଁ। ସେମାନେ ସାହାଯ୍ୟ ମଧ୍ୟ ମାଗୁନାହାନ୍ତି କାହାକୁ, କିପରି ଆକୁ ମେଣ୍ଟେଇ ହେବ, ଏବଂ ଗୋଟେ ଅଯଥା ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି ଲୋକ। କିନ୍ତୁ ଆଜି କି ଅବସ୍ଥା ହେଇଛି? ଆଳୁ 60 ଟଙ୍କା ଜାଗାରେ ବ୍ଲାକ୍ ମାର୍କେଟିଂ ହେଉଛି, 80 ଟଙ୍କାରେ ହେଉଛି। ଇଏ ଯାଇ ଧମକଉଛନ୍ତି ଫେର ବଜାରରେ ଯିଏ ବିକିବ। ଆରେ ଆଳୁ କାହିଁ ବିକିବ କିଏ?
ଆଜ୍ଞା, ଦେଖିବ ଆମ ଓଡ଼ିଶାରେ ଦରକାର ହେଉଛି 4000 ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ଆଳୁ ଦରକାର ହେଉଛି, କିନ୍ତୁ ସରକାର ଆଣୁଛନ୍ତି, ମନ୍ତ୍ରୀ କହୁଛନ୍ତି 300 ଟ୍ରକ୍ ଆସୁଛି। 300 ଟ୍ରକ୍ଟା କ'ଣ ଓଡ଼ିଶା ପାଇଁ ଦୟା ନା କ'ଣ?
ମୁଁ ସେଇ କଥା କହିଲି, ଏଠି ପ୍ରତିଦିନ ଆପଣଙ୍କର 150ରୁ 180 ଟ୍ରକ୍ ଚାଉଳ ଆଳୁ ଦରକାର ଗୋଦାମରେ ରହିକିରି ଲୋକଙ୍କ ନିତ୍ୟ ବ୍ୟବହାରରେ ଲାଗିବ। ଆପଣ କହିବେ 300 ଟ୍ରକ୍ ଆସିବ। 300 ଟ୍ରକ୍ ଆସିଲେ ଏ ଲୋକଙ୍କର ଖାଉଟିର ଚାହିଦା ପୂରଣ ହେଇପାରିବ ନାହିଁ କସ୍ମିନ କାଳେ। ଦ୍ୱିତୀୟ ଜିନିଷ ହେବ, ଆଳୁ ଆସିବା ଭିତରେ ତା ଚୋପା ଏତେ ପତଳା ଏବଂ କୋଲ୍ଡ ଷ୍ଟୋରେଜ୍ ବାହାରିକି ଆସିକି ଏଠି ଖାଉଟି ଗୋଦାମ, ଖାଉଟି ଷ୍ଟୋରେଜ୍ ଏବଂ ଘରକୁ ଗଲାବେଳକୁ ସେ ଆଳୁ ସଢ଼ିଯାଇଥିବ। ତେଣୁ ତା ପାଇଁ ଆପଣ ଧ୍ୟାନ ଦେବା ଦରକାର, କିପରି ଭାବରେ ଏ ଜିନିଷ ସେଟଲ୍ ହେବ, ଲୋକ କିପରି କମ୍ ଦାମରେ ଆଳୁ ପାଇବେ, ସେ କଥା ମଧ୍ୟ ସରକାର ଚିନ୍ତା କରିବା ଦରକାର। ନହେଲେ ଆଳୁ ହିଁ ଆପଣ ପିଆଜ ଆଳୁ ଆପଣଙ୍କୁ କନ୍ଦେଇଲାଣି, ଆହୁରି ହନ୍ତସନ୍ତ କରିବ, ଆହୁରି ଅସୁବିଧାରେ ଆପଣ ପଡ଼ିବେ, ଏ କଥା ସତ୍ୟ।
ଆଜ୍ଞା, ଆଉ ଗୋଟେ ଦେଖିବା, 5 ମାସ ହେଲାଣି ସରକାରକୁ, କିନ୍ତୁ ଅଭିଯୋଗ ପ୍ରକୋଷ୍ଠ ଆଜ୍ଞା ସରକାର ଦେଖିବାକୁ ଗଲେ 5 ମାସରେ 5 ଥର ଅଭିଯୋଗ ସରକାର ମୁଖ୍ୟମନ୍ତ୍ରୀ ଶୁଣିଛନ୍ତି, 13 ଥର, ପାଖାପାଖି 13 ଥର ବନ୍ଦ ରହିଛି। ତ ଏଇଟା କ'ଣ ଗୋଟେ ଲସାୟାକୁ ଉପହାସ କରାଯାଉଛି କି?
ଦେଖନ୍ତୁ, ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ନେବାର ଅଧିକାର ଅଛି, ମୁଖ୍ୟମନ୍ତ୍ରୀ ନେବେ। ଅତୀତ ଦିନରେ ରାଜ୍ୟରେ ବହୁତ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ସେମାନେ ଅଭିଯୋଗ କରୁଥିଲେ, କିନ୍ତୁ ସେତେବେଳେ ଲୋକଙ୍କ ସଂଖ୍ୟା ବା ଅଭିଯୋଗ ଏତେ ଆସୁନଥିଲା ବର୍ତ୍ତମାନ ଯାହା ଆସିଲାଣି। ଏଠି ମୁଖ୍ୟମନ୍ତ୍ରୀ କହିଲେ ମୁଁ ଅଭିଯୋଗ ଶୁଣିବି, ଭଲ କଥା, ଆମେ ଖୁସି ହେଲୁ। 5000 4000 ଲୋକ ଯାଉଛନ୍ତି, ବର୍ତ୍ତମାନ କୁଆଡ଼େ ଗଲା? ଆପଣ ତ ବୁଲିଲେ ମହାରାଷ୍ଟ୍ର, ଆପଣ ବୁଲିଲେ ଝାଡ଼ଖଣ୍ଡ, ଆପଣ ବୁଲିଲେ ଦେଶ ବିଦେଶ। ରାଜ୍ୟର ଚିନ୍ତା ପାଇଁ ମୁଖ୍ୟମନ୍ତ୍ରୀ ସବୁଆଡ଼େ ଯିବାକୁ ବାଧ୍ୟ। ଅଭିଯୋଗ କେବଳ ମୁଖ୍ୟମନ୍ତ୍ରୀ ଶୁଣିବେ ୟାର କୌଣସି ମାନେ ନାହିଁ। ସବୁ ମନ୍ତ୍ରୀ ଅଛନ୍ତି, ସେ ମନ୍ତ୍ରୀମାନେ ତାଙ୍କ ଅଭିଯୋଗ ଶୁଣିବେ। ଅଫିସରମାନେ ଅଛନ୍ତି, ସେମାନେ ଆଗରୁ ଶୁଣୁଥିଲେ, ବର୍ତ୍ତମାନ ବି ଅଭିଯୋଗ ଶୁଣିବେ। ଆପଣ କାହିଁକି ସବୁବେଳେ ସେଇ ଜିନିଷ ପ୍ରଚାର ପ୍ରସାର କରିଦେଉଛନ୍ତି ମୁଖ୍ୟମନ୍ତ୍ରୀ ଶୁଣିବେ? ମୁଖ୍ୟମନ୍ତ୍ରୀ ଯଦି ନାହାନ୍ତି, ଅଭିଯୋଗ ପ୍ରକୋଷ୍ଠ ଶୂନ୍ୟ, କଥାକୁ ହାଲକା ଭାବରେ ହେଇଯାଉଛି। ଏବଂ ଆପଣଙ୍କର ଅଭିଯୋଗ ଶୁଣିଲା ପରେ ଲୋକ ଆପଣଙ୍କୁ ଯେଉଁ ଅଭିଯୋଗ କରିଥିଲେ ସେ କେତେ ଦୂର ମଧ୍ୟ କାର୍ଯ୍ୟକାରୀ ହେଇଛି? ମୁଁ ଜାଣିବାରେ ବିଲକୁଲ ସେ କିଛି କାର୍ଯ୍ୟ ହେଉନାହିଁ। ଲୋକ ସେଥିପାଇଁ ମୁଣ୍ଡ ବାଡ଼ାଉଛନ୍ତି, ଆସି ଏଠି ପୁଣି ଅଭିଯୋଗ କରିବାକୁ ଆସୁଛନ୍ତି ଯେ ଆପଣଙ୍କଠୁ ଆମେ ଦେଲୁ, ଅଭିଯୋଗ କଲୁ, ତାର ଏପର୍ଯ୍ୟନ୍ତ କୌଣସି ଫଳପ୍ରଦ ହେଇନାହିଁ।
ଇଏ କଥାକୁ ସରକାର, ବିଜେପି ଦଳ, ମୁଖ୍ୟମନ୍ତ୍ରୀ ବିଶେଷ ଭାବରେ, ସେ ଜଣେ ଭଲ ଲୋକ, କିନ୍ତୁ ଭଲ ଲୋକ ହେଲେ କିଛି ଲାଭ ନାହିଁ, କାର୍ଯ୍ୟ ହେବା ଦରକାର। ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି ଲୋକଙ୍କର ସମ୍ଭାଳିବା ପାଇଁ, ଲୋକଙ୍କ କାର୍ଯ୍ୟ କରିବା ପାଇଁ। ସେଥିପାଇଁ ଯତ୍ପରନାସ୍ତି ଆପଣ ଅଭିଯୋଗ ଶୁଣିବେ, ଅଭିଯୋଗ ପ୍ରକୋଷ୍ଠ ଖୋଲିବେ। ଯଦି ଆପଣ ନ କରିପାରୁଛନ୍ତି, କୁଆଡ଼େ ଯାଉଛନ୍ତି, ବହୁତ କାମ ଅଛି ରାଜ୍ୟ ପାଇଁ, ଅନ୍ୟ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଅନ୍ତୁ। ଦୁଇ ଦୁଇଟା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀ ଅଛନ୍ତି, ଡଜନେ ହେବ ମନ୍ତ୍ରୀ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ସେମାନେ ତ ପୁଣି ଏ ରାଜ୍ୟର ଦାୟିତ୍ୱ ନେଇଛନ୍ତି, ସେମାନେ ବୁଝିବା ଦରକାର। ତେଣୁ ତାଙ୍କ ଉପରେ ଦାୟିତ୍ୱ ରହୁ, ସେମାନେ ଆସିକି ଅଭିଯୋଗ ମଧ୍ୟ ଶୁଣନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ସରକାର ଉପରେ ନିୟନ୍ତ୍ରଣ ରହୁନି କି?
ମୁଖ୍ୟମନ୍ତ୍ରୀ, ମୁଁ କହିଲି, ଜଣେ ଭଲ ଲୋକ, ତାଙ୍କର ସେତିକି ଆସିନି ଦାୟିତ୍ୱ ବର୍ତ୍ତମାନ, ସେ ସବୁ ଜିନିଷକୁ ବୁଝିପାରୁନାହାନ୍ତି, ବୁଝିବାକୁ ଚେଷ୍ଟା କରୁଛନ୍ତି। ନହେଲେ ଏସବୁ ପରିସ୍ଥିତି ହେଇନଥାନ୍ତା, ଏଇ ଆଳୁ ଅବସ୍ଥା ଏମିତି ହେଇନଥାନ୍ତା। ଏମାନେ କହନ୍ତେନି ଯେ ବେଙ୍ଗଲ ଦେଉନି। ବେଙ୍ଗଲ ନଦେଲେ ଆମେ କ'ଣ କରିବା, ସେ କଥା ଆମକୁ ଚିନ୍ତା କରିବାକୁ ପଡ଼ିବ। ଅଭିଯୋଗ ଲୋକଙ୍କର ଆସୁଛି, ଅଭିଯୋଗ କେତେ ଦୂର ହେବ, ଅଭିଯୋଗ କେତେ ଦୂର ଆମେ ତାକୁ ଗ୍ରହଣ କରି କାର୍ଯ୍ୟରେ ପରିଣତ କରିବା। କାରଣ ଅଭିଯୋଗ କେଉଁଠିକି ଆସୁଛି? ଅଭିଯୋଗ ଆସିବ ମୁଖ୍ୟମନ୍ତ୍ରୀ ପାଖକୁ, ସବୁ ବିଭାଗର ଆସିବ, ବିଭାଗୀୟ ମନ୍ତ୍ରୀମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ସେମାନେ ଶୁଣିବେ, ସେମାନେ ଆଣିକି ଉପସ୍ଥାପିତ କରିବେ। ସବୁ କଥାରେ ମୁଖ୍ୟମନ୍ତ୍ରୀ କାହିଁ ଶୁଣିବେ? ତେଣୁ ସେ ଜିନିଷଟା ଗୋଟେ ପ୍ରଚାର ପ୍ରସାର ପାଇଁ ଯେଉଁ କରାହେଉଛି, ସେଇଟା ହିଁ ଭୁଲ। ଯଦି ମନ୍ତ୍ରୀମାନଙ୍କ କଥା ନ ଶୁଣିଲା ପରେ ଅଭିଯୋଗ ଆହୁରି ରହେ ଗୁରୁତ୍ୱପୂର୍ଣ୍ଣ ଭାବରେ, ତାହେଲେ ସେ ଜିନିଷ ଆସିବ ମୁଖ୍ୟମନ୍ତ୍ରୀ ପାଖକୁ, because he is head of the state. ସିଏ ଆସିଲା ପରେ ସିଏ ବୁଝିବେ କାହିଁକି ଏ କାର୍ଯ୍ୟ ହେଇନି। ସମସ୍ତେ ଯଦି ମୁଖ୍ୟମନ୍ତ୍ରୀ ପାଖକୁ ଦୌଡ଼ିବେ, ତାହେଲେ ହେବ କ'ଣ? ଅନ୍ୟମାନେ କ'ଣ କରିବେ? ଅନ୍ୟ ଅଫିସର କ'ଣ କରିବେ? ସେଥିପାଇଁ ହାଲକା ହେଉଛି ଜିନିଷ। ସେଇଟାକୁ ସେ ଗୁରୁତ୍ୱପୂର୍ଣ୍ଣ ଭାବରେ ଧରିବା ଦରକାର ଏବଂ ଆକୁ ବଡ଼ ରେସ୍ପନ୍ସିବିଲିଟି ଭାବରେ ନେଇକି ଅଭିଯୋଗ ଶୁଣିକି ତା କାର୍ଯ୍ୟକାରୀ କରିବା ଦରକାର।